Hi, hello friends, welcome back to my channel. ଆପଣମାନେ କେମିତି ଅଛନ୍ତି? ଆମେ ସମସ୍ତେ ଭଲରେ ଅଛୁ। ଆଶା କରୁଛୁ ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଶୁକ୍ରବାର। ଆଣିଛନ୍ତି କ'ଣ ଆଣିଛ? ମାଛ ଆଣିଛନ୍ତି।
ମାଛ ଆଣିଛି, ମାଛ ଆଣିଛି।
ଆଜି ହବ ମାଛ ତରକାରୀ।
ରୋହି
ମୁଁ ଭାତ ବସେଇଛି। ଭାତ ହଁ ରେ, ମୋର ମନେ ନାହିଁ ପଚାରିବାକୁ।
ସୋରିଷ ବାଟିକି ଝୋଳ କରିଦବ।
କ'ଣ ଗରମ ମସଲା କରିକି କରିବା?
ସୋରିଷ, ସୋରିଷ।
ସୋରିଷ ବାଟିକି। ହଁ, ସେଇ କଥା ପଚାରିବି ବୋଲି ଯାଉଥିଲି ସଜାଡ଼ିବାକୁ। ମୁଁ କହିଲି ପଚାରି କ'ଣ କୋଉ ମସଲା ଦେଇକି
ସୋରିଷ ବାଟିକି ଟିକେ ଝୋଳ କରିବ, ଖାଇନାହିଁ ବହୁତ ଦିନ ହେଲାଣି।
ଆଜି ସୋରିଷ ବଟା ହେଇକି ମାଛ ତରକାରୀ ହବ। ଆଉ ମୁଁ ଯାଉଛି ଏବେ ବାଟିବା ପାଇଁକି ସଜାଡ଼ିବି, ବାଟିବି।
ପାଗ ବହୁତ ଥଣ୍ଡା ଅଛି। ଆପଣମାନଙ୍କ ଆଡେ କେମିତି ଅଛି ଆପଣ କୁହନ୍ତୁ?
ପାଗ କୋଉଠି ଥଣ୍ଡା ଅଛି? ମତେ ତ ଗରମ ଲାଗୁଛି ପ୍ରବଳ।
ପ୍ରବଳ ଥଣ୍ଡା।
ମତେ ଦେଖିଲେ କେତେ ଝାଳ ବୋହୁଛି। ମୁଁ ଝାଳରେ ପୁରା ଗାଧେଇଛି।
ପାଗ ପୁରା ଥଣ୍ଡା ଅଛି।
ପୁଅ ଯାଇଛି ସ୍କୁଲକୁ। ତାର ସ୍କୁଲ କାଲିଠାରୁ ଖୋଲି ଯାଇଛି। କାଲିଠାରୁ ଖୋଲିଲାଣି ନା ପରଦିନ ଠାରୁ? ପରଦିନ। ଏତେ ମାନେ ନିଆ ଚାଲ ଚୁଲି ପାଖକୁ, ଚାଲ ଚାଲ ଚୁଲି ପାଖକୁ। ପରଦିନ ଠାରୁ ତାର ସ୍କୁଲ ଖୋଲି ଯାଇଛି। ସେ ସ୍କୁଲ ଯାଇଛି, ରୁଟି ଭଜା ଖାଇକି ଯାଇଛି। ଆମେ ସମସ୍ତେ ସକାଳ ଜଳଖିଆ କରିସାରିଛୁ। ଏବେ ମୁଁ ଭାତ ବସେଇଛି ଆଉ ଯାଉଛି ତରକାରୀ କରିବି।
ଚାଲନ୍ତୁ ଯିବା ମାଛ ତରକାରୀ ଆଡେ।
ରୋଷେଇଟା ସାରି ସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି।
ନାଇଁ, ଚାଲନ୍ତୁ ଟିକେ ମାଛ ତରକାରୀ ଦେଖେଇ ଦିଅନ୍ତୁ ସାଙ୍ଗମାନଙ୍କୁ, କେମିତି କଣ ମାଛ ତରକାରୀ ସୋରିଷ ବାଟିକି କରୁଛି ଆମ୍ବୁଲ ପକେଇକି। ଟିକେ ଖାଇବା ଟିକେ। ହଁ, ତ ଗାଇସ୍, ଆମର ମାଛ ଭଜା ସରିଲାଣି। ନମିତା ଏବେ ମସଲା ରେଡି କରିବାକୁ ବସିଲେଣି। ମସଲା ରେଡି ହବ ନା? ମସଲା ରେଡି କରିବାକୁ ବସିଲେଣି। ଇଏ ଆଳୁ କଟା ହେଇଛି। ମାଛ କେତେ ପିସ୍ ଦେଇଛି?
ଆମର କଣ ହବ, ଗୋଟାଏ ବେଳ।
ଆଚ୍ଛା।
ଆରମ୍ଭ ତ ଖାଇବାକୁ ହୁଏ।
ମସଲା ରେଡି କରିବାକୁ ରେଡି ହେଇଗଲାଣି। କଡ଼େଇ ବସାଇଲାଣି ଅଲରେଡି। ଟୁଟୁ, ଖାଇବୁ ମାଛ? ଟୁଟୁ ଖାଇବ ଆମର ମାଛ। ଟୁଟୁ ଆ ମାଛ ଖାଇବ। ଟୁଟୁ ଖାଇବ ମାଛରେ। ଶୁଣୁ, ଏଠି ଶୁଣୁ, ଏଇ ଶୁଣୁ, ମାଛ ଖାଇବୁ? ମାଛ ଖାଇବୁ? ଟୁଟୁ ଖାଇବ ମାଛ।
ନାଇଁ, ସେ ମନା କରୁଛି।
ତାର ଆଜି ତାର ସିଏ କରିଛି ସନ୍ତୋଷୀ ମା ବ୍ରତ, ସିଏ ଖାଇବ ନାହିଁ ମାଛ। ଟୁଟୁ କରିଛି ସନ୍ତୋଷୀ ମା ବ୍ରତ, ଜାଣିଲୁ? ଆଇଲୁ ଟୁଟୁ, ଫଳମୂଳ ଖାଇବୁ ଆଜି? ଆହାର କରିବୁ ଫଳମୂଳ? ହୁଁ। ବର୍ଷାରେ ଓଦା ହେଇକି ମୁଁ ଭିଡ଼ିଓ କରୁଛି, ଜାଣିଲୁ? ତୋ ପାଇଁକି ମୁଁ ବର୍ଷାରେ ଓଦା ହେଇକି ଭିଡ଼ିଓ କରୁଛି।
ମୋ ପାଇଁ?
ହୁଁ।
ପେଟ କରିଛୁ, ଖାଇବୁ ନାହିଁ? ସେ ଖାଉନି ଆଇଁଷ, ଟୋଟାଲି ଛାଡ଼ି ସାରିଲେ ଆଇଁଷ। ଖାଲି କଞ୍ଚା ଆଇଁଷ ଖାଇବ, ତରକାରୀ ଆଇଁଷ, ସିଝା ଆଇଁଷ ଖାଇବନି।
ଛାଡ଼େ ଛାଡ଼େ, ଗୋଡ଼ ମାରିଦବ, ଗୋଡ଼ ମାରିଦବ।
କିଛି ମାରିବନି। ହଁ, ଖାଲି କଞ୍ଚା ଆଇଁଷ ଖାଇବ।
ସିଏ କରୁଥାଉ ମସଲା ରେଡି। ଆଉ ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଟିକେ ଟିକେ ପକେଇଲାଣି। ଆଉ ଏ ଗୁଳୁଗୁଳି ଯେମିତି ହଉଛି, ବର୍ଷା ହବ। ପବନ ନାହିଁ ଟୋଟାଲେ। ଆଉ
ସାର୍ଟଟା ଟିକେ ଏଇଠି ନେଇଗଲେ।
ସାର୍ଟ ଏଇଠି ଶୁଖେଇ ଦେଇଛି ବର୍ଷା ଦିନରେ। କୋଉଥିରେ ପକେଇବି? ଏଠି ଓଦା ହବନି? ଓଦା ହେଇଯିବ।
ସେମିତି ଥୋଇଦେଇ ତ ମୁଁ ଶାଢ଼ୀ ନେଇଯିବି।
ବର୍ଷା କାଲି ଏତିକି ବେଳେ ଆସିଥିଲା, ଆଜି ଏତିକି ବେଳେ ଷ୍ଟାର୍ଟ ହେଇଛି। ହଁ, ଆଉ ପବନ ପୁରା ଚାରିଆଡ଼େ ସୁନସାନ କରିଦେଇଛି। ବର୍ଷା ଜୋର ହବାର ସମ୍ଭାବନା ଅଛି ବୋଧେ।
କାଲି କିନ୍ତୁ ପବନ ବର୍ଷା ବଢିଆ ଏକା ସାଙ୍ଗରେ ହେଲା ନା?
ହଁ।
ପବନ ହେଲା, ବର୍ଷା ହେଲା, ବଢିଆ ଲାଗିଲା।
ଗାଧେଇ ପଡ଼ିବା ବେଳାବେଳି।
ଯା ଗାଧେଇ ପଡ଼ିବ, ଖାଇ।
ଆଳୁ ଉପରେ ଡାଇରେକ୍ଟ ମସଲା ପକେଇ ଦେଇଛି। ଏମିତି ହୁଏ? ଆଁ, ଆମ ଆଡ଼େ ସେମିତି ହୁଏନି। ଆମ ଆଡ଼େ ଆଗ ମସଲା ହୁଏ, ତାପରେ ପଡ଼େ ନା। ତାଙ୍କର ମଣ୍ଡା ସାହିରେ ଏଭଳି ଭାବରେ ହୁଏ, କରାଯାଏ ମଣ୍ଡା ସାହି ଷ୍ଟାଇଲ।
ଗରମ ମସଲା ହେଲେ ବେଶୀ, ସୋରିଷ ମସଲା ବେଶୀ କଷା ଦରକାର ନାହିଁ।
ହୁଁ।
ସେଥିପାଇଁ ବି ଏମିତି ହୁଏ।
ହଁ, ଚଳିବ, ଆମର ଖାଇବା କଥା ଆଉ ଏତେ କଥା ଟେଷ୍ଟ ବାରିବା କଥା। ଟେଷ୍ଟ କେମିତି ହଉଛି ସେଇଟା ମ୍ୟାଟର କରୁଛି, କେମିତି କଣ କରୁଛି।
ରୋଷେଇ ହଉଛି ଆଉ ନା?
ହୁଁ। ବର ଗଲା।
ବର ଆଇଲାଣି।
ବର ଆଇଲା। ଏ ଝିଅ ଏଠୁ ଯିବ ମନ୍ଦିରରେ ବାହାଘରଟି, ଝିଅ ଯିବ ଏଠୁ, ବାଣ ଫୁଟିଲା ଝିଅ ଯିବା ପାଇଁ।
ଯାହା ହଉ ନା, ଭଲ।
ଆଁ।
ଦିପୁନା
ହଁ, ଦିପୁନା। ଆଁ। ହଉ, ତମେ ତରକାରୀ ଟେଷ୍ଟ କେମିତିଆ ଟେଷ୍ଟ ହବ, ମୁଁ ସେତେବେଳେ ଖାଇଲା ବେଳକୁ କହିବି କ'ଣ ପକେଇ କରୁଛୁ କର। ଆଁ, କ'ଣ କହୁଛୁ? ହଉ, ତରକାରୀ କରିସାରୁ, ବର୍ଷା ପକେଇଲାଣି, ଆଉ ଠିଆ ହେଇକି ଭିଡ଼ିଓ କରିହେବନି ନା କ'ଣ? ତରକାରୀ ହେଇଯାଇଛି ରେଡି। ବାଢ଼ୁଛି, ମୁଁ ଖାଇବି, ମୁଣ୍ଡ ଖାଇବି, ମୋ ମୁଣ୍ଡ।
ଗଣ୍ଡି ଦେବିନି?
ନାଇଁ, ଗଣ୍ଡି ଦେବନି, ଗଣ୍ଡି not allowed.